ଆଜି 4 ଅଗଷ୍ଟ, ମୋର ବାପାର birth anniversary, 81st birth anniversary। ଆଉ ଏଇଟା 6 ନମ୍ବର ବରଷ ହେଲା ଆମେ ବିକାଶ ହସ୍ପିଟାଲ ସାଙ୍ଗେ ମିଶିକରି କରୁଛୁ। ଅନେକ କାମ କରାହେଇଛି ଏଜୁକେସନରେ। ମୁଁ କହିଥିଲି ମୋର ସ୍ପିଚ୍ରେ ବି, ବହୁତ ଡେସ୍କ ଦିଆହେଇছে, କ୍ଲାସରୁମ୍ ୱାଟର ସବୁ କରାହେଇଛି। ଆଉ ହେଲ୍ଥରେ ଆମେ କାର୍ଡ଼ିଆକ୍ ପ୍ୟାକେଜ୍, କୋଭିଡ଼ରେ ବି ବହୁତ କାମ କରିଛୁ। ଏଥର ଗୋଟେ ନୂଆ କରିଛୁ ସାର୍, ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। ସବୁରୁ ବଢ଼ିଆ କ୍ୟାନ୍ସର ବହୁତ ବହୁତ ମହାମାରୀ ହେଇଗଲା ପୁରା ଆମର ସୋସାଇଟିରେ। ତ ଜଷ୍ଟ ପୁରା ନୂଆ ଥଟ୍ ଆଇଲା ଆଉ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ 11ରୁ 19 ବର୍ଷ ଝିକେ ଫ୍ରି ଦିଆହେବା ସାର୍ ଆମର ଟ୍ରଷ୍ଟ ଆଡ଼ୁ। ଆଜି ଷ୍ଟାର୍ଟ ହେବା ସାର୍, 8 ତାରିଖ ସରବା ଏଇଟା। ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ ଗୋଟେ ଷ୍ଟାର୍ଟ କରାହେଇছে ସାର୍ ଆଜି। ଆମେ ଟାର୍ଗେଟ୍ କରୁଛୁ 81 ଜିମା। ଆଜି ବାପାର 81st birthday ଅଛେ, will try to achieve that 81 target। ଆଉ କ୍ୟାନ୍ସର ସ୍କ୍ରିନିଂ ବି କରାହେବା ସାର୍। ଏସବୁ ଦିଆ ଅଛି। और ମା ସମଲେଇର ଆଶୀର୍ବାଦ ହେଲେ ଗୋଟେ ଡାୟାଲିସିସ୍ ଷ୍ଟାର୍ଟ କରିବା ପ୍ରୋଗ୍ରାମ କରୁଛୁ, very shortly will do that। ସବୁ ମାଗଣା? ସବୁ ମାଗଣା। ଆଉ ରିଗାର୍ଡିଂ କ୍ୟାନ୍ସର ସ୍କ୍ରିନିଂରେ ଯଦି କିଛି ଇନଭେଷ୍ଟିଗେସନ୍ ଆସିବ, ସେଥିରେ ଆଡିସନାଲ ଡିସକାଉଣ୍ଟ ଦିଆହେବ, but vaccine is free of cost, totally free of cost, and I appeal through you to circulate this in the society so that needy can come and take the benefit of this. 4 ଅଗଷ୍ଟରୁ 8 ଅଗଷ୍ଟ ଦିଆ ହେବ, ସକାଳ 10ରୁ ସନ୍ଧ୍ୟା 4।